ନିଦ ହେଲାଣି। ଡାନ୍ସ ଚାଲିଛି, ଟିକେ ଡାନ୍ସ, ଟିକେ ଡାନ୍ସ। ହୁଁ, ଚାଲୁ ଚାଲୁ। ହୁଁ, ଚାଲୁ।
ହେଇନି କିଛି।
ଚାଲୁ ଚାଲୁ। ଇହି।
ଇଏ ହେଇନି କିଛି ଆଉ ଦେଖ।
ଇହି ଲୋ।
ଆଗକୁ କଣ ହଉଛି।
ଡ୍ୟାନ୍ସ, ଡ୍ୟାନ୍ସ।
ଦେଖ ଆଗକୁ ହେଇ।
ଡ୍ୟାନ୍ସ। କୁନିଆ, ନାଇଟ୍ ଡିନରରେ କ'ଣ ଖାଇବ?
हे प्रभु!
ମ୍ୟାଗି ଖାଇବ?
हे हरि राम कृष्ण जगन्नाथ प्रेमानंद, ये क्या हुआ?
କେମିତି? କାନ୍ଦେଇ କେତେ ମ୍ୟାଗି ଖାଇବ? ଏ ମୁନି, କ'ଣ ଖାଇବୁ? ହେଁ, ମ୍ୟାଗି ଖାଇବୁ? ଝିଅ, ତୁ କ'ଣ ଖାଇବୁ? କ'ଣ ଖାଇବୁ? ତୁ କ'ଣ ଖାଇବୁ? ମ୍ୟାଗି କେମିତି ଖାଇବୁ? କେମିତି? ପାଟିରେ କେମିତି ଖାଇବୁ? ଛୁପୁସି କେତେ ମ୍ୟାଗି ଖାଇଦେବ କିଲୋ ଛୁପୁସି ମୋର। ହଉ ଚାଲ। ଏଠି କ'ଣ ହଉଛି? ଏଠି କ'ଣ ହଉଛି? କିଚେନରେ ବସିକି ମ୍ୟାଗି ଚୋରେଇକି ଖାଉଛି। ଖଣ୍ଡେ କ'ଣ ଖାଉଛୁ? କଣ୍ଢେଇକି ଦେ ନା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ହେଉଛି ବଜାରର ତ ସୋମବାର ରାତିରେ ସବୁ କ'ଣ କ'ଣ ହେଲା, ମୁଁ ଫୁଲ୍ ଅପଡ଼େଟ୍ ଆପଣମାନଙ୍କୁ ଦେବି ଆଗ, ତାପରେ ଆମେ ମର୍ଣ୍ଣିଂରୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଦେଖିବା, ତାପରେ କ'ଣ ହେଉଛି କ'ଣ ନାହିଁ। ସେଟା କ'ଣ? ସି କହି କହି ଗଲେ। ସି। ହଁ, ଲେଖ। ହୁଁ। ସୋ ସନ୍ଧ୍ୟାରୁ ଟିକେ ଆରମ୍ଭ କରିଦେବା। ସନ୍ଧ୍ୟାରେ ଆଜି କାହ୍ନା ବାବା ଆମର ବସିକି ତା ହୋମୱାର୍କ କରୁଛି। ତା ସ୍କୁଲରେ ଆଜି ଏବେ ବହୁତ ବହୁତ ହୋମୱାର୍କ ଦିଆହେଉଛି, କାହିଁକିନା କ୍ଲାସ୍ ବଢ଼ିଲାଣି, ତାପରେ ତାଙ୍କର ବି ସବୁ ବୁକ୍ସ ପଢ଼ା ହେଲାଣି ଆଉ ପାଠ ଅଧିକ ଅଧିକ ଦିଆହେଉଛି। ସୋ କାହ୍ନା ବସିକି ଆମର ହୋମୱାର୍କ କରୁଛି। ପେଚି କଣ୍ଢେଇବାର ତ ଅଧିକ ଦିଆହେଉଛି, ପେଚି ମାର ଆଉ କାହ୍ନା ବାବାର ହୋମୱାର୍କ ଅଧିକ ଅଧିକ ବି ଦିଆହେଲାଣି। ସୋ ଚାଲନ୍ତୁ, କାହ୍ନା ବାବା ବସିକି ହୋମୱାର୍କ କରୁଛି, ଆପଣମାନେ ଦେଖନ୍ତୁ। ତାପରେ ଆମେ ଯିବା ତଳକୁ। ତଳ ନାଇଟ୍ରେ କ'ଣ ସବୁ ଡିନର୍ ପାଇଁ କ'ଣ ସବୁ ପିଲାମାନଙ୍କ ପାଇଁ ହେବ ଆଉ ଆମମାନଙ୍କ ପାଇଁ କ'ଣ ହେବ କ'ଣ ନାହିଁ ଦେଖିବା। ଚାଲ। ଏବେ ଜହ୍ନି ହେଇ ଆସିଲାଣି। ଆମେ ଏବେ କ'ଣ କରିବା, ଟମାଟୋକୁ ଦେଇଦେବା। ଅଳ୍ପ ଟମାଟୋ ଦେଇଛି, କାହିଁକିନା ଖଟା ହେଇଗଲେ ପାଟି କରିବେ। ତାପରେ ରସୁଣ ଦେଇଦେଲି। ବାସ୍, ଏଠି ପିଲାଙ୍କ ପାଇଁ ଟିକେ ମ୍ୟାଗି ହେବ।
ସୋ ମୁଁ ତଳକୁ ଗଲି, ତଳକୁ ଆସିଲେ। ଆସିଲା ପରେ ବାବା ଆମର କହିଲେ, ଆଜି ଜହ୍ନି ଆଳୁ ପକାଇକି, ଟମାଟୋ ଦେଇକି ତାକୁ ତରକାରୀ କରିଦିଅ ଆଉ ରୁଟି କରିଦିଅ, ରୁଟି ସମସ୍ତେ ଖାଇବେ, ଜହ୍ନି ଆଳୁ ତରକାରୀ ଖାଇବେ। ପିଲାମାନଙ୍କ ପାଇଁ ଟିକେ, ପିଲାମାନେ ଆପଣମାନେ ଦେଖିପାରିବେ ପିଲାମାନେ କେତେ ଖୁସି ଅଛନ୍ତି ମ୍ୟାଗି ଖାଇବା ପାଇଁ। ତ ସମସ୍ତେ କେତେ ମଜାକରେ କହୁଛନ୍ତି, ଆମେ ମ୍ୟାଗି ଖାଇବୁ, ମ୍ୟାଗି ଖାଇବୁ। ତ ଚାଲନ୍ତୁ ଏବେ ଯିବା, ଆଗ ପିଲାମାନଙ୍କ ପାଇଁ ଆଗ ଡିନର୍ କରିଦେବା, ତାପରେ ବାପା ମମି ଆମମାନଙ୍କ ପାଇଁ ସବୁ ରେଡ଼ି କରିବା। ଆଉ ଗୋଟେ ଗୋଟେ ଦେଖିବା। ତ ପିଲାମାନଙ୍କ ପାଇଁ ଟିକେ ମ୍ୟାଗି ହେବ। ଏଠି ରସୁଣ ପଡ଼ିଗଲା, ଘୋଡ଼େଇ ଦେବା, ଅଟା ଚକଡ଼ିବା। ହେଇ ଆସିଲାଣି, ଆଉ ଟିକେ ହେବ, ଯେଉଁ ପାଣିଟା ଫୁଟିନି। କ'ଣଟେ? ହଁ, କେମିତି ଖାଇବୁ? ମ୍ୟାଗି ଖାଇବ? କେମିତି କେମିତି କେମିତି? ପାଟିରେ ଖାଇବ? ଓହୋ, କେତେ ଖାଇବ? ଡିନରରେ କ'ଣ ଖାଇବ? ମ୍ୟାଗି ଖାଇବ? କେମିତି? କାଣ୍ଡେଇ, କେତେ ମ୍ୟାଗି ଖାଇବ? କେତେ ମ୍ୟାଗି? ମ୍ୟାଗି ଦେଖିକି କାଣ୍ଡେଇ କହୁଛି ଖାଇବ। କେତେ ମ୍ୟାଗି ଖାଇବ? କୁନି, କୁନି, ଏ କୁନି, କ'ଣ ଖାଇବୁ? ହେଁ, ମ୍ୟାଗି ଖାଇବୁ? ଝିଅ, ତୁ କ'ଣ ଖାଇବୁ? କ'ଣ ଖାଇବୁ ତୁ? କ'ଣ ଖାଇବୁ? ମ୍ୟାଗି କେମିତି ଖାଇବୁ? କେମିତି? ପାଟିରେ କେମିତି ଖାଇବୁ? କେମିତି? ଠୁପୁସି କେତେ ମ୍ୟାଗି ଖାଇଦେବ ଲୋ ଠୁପୁସି ମୋର। ହଉ ଚାଲ। ଏଠି କ'ଣ ହେଉଛି? ଏଠି କ'ଣ ହେଉଛି? କିଚେନରେ ବସିକି ମ୍ୟାଗି ଚୋରେଇକି ଖାଉଛି। କଣ୍ଢେଇ, କ'ଣ ଖାଉଛୁ? କଣ୍ଢେଇକି ଦେ ନା। ନେ, ଖାଇଦେ। ହଁ, ଭଲ ହେଇଛି। ସେଠି ବଇଛି। ହଉ।
ଖସି ପଡିବ ତଳ ନ ଖୁନ୍ଦା ପକେଇଦେବି, ଜାଣିଛୁ?
ଏ ପେଚିର ସବୁ ନା, ଟଏଲେଟ୍ ପାଣି ଖୋଳା ଆଣିକି ଦବା କ'ଣ କାମ ଥିଲା?
ଡ୍ୟାନ୍ସ।
ନାନୀ, ସେଦିନ ଜଙ୍ଗଲରେ ଗୋଟେ ବଢିଆ ଫୁଲ ଗଛ ଦେଖିଥିଲି। ପାଣି ଦେଇ ସାରିଲା ପରେ ଆଣିବାକୁ ଯିବା। ଫୁଲ ଗଛ ଆଣିବା ଯେ। ନାନୀ, ବାବୁ ଆଜି
ଚଳିଗଲା, ଚଳିଗଲା, ଚଳିଗଲା। ଆରେ ବାଘ, ଆରେ ନିଆଁ ଲଗେଇଲା।
ଥିଲେ ପିଲାମାନଙ୍କ ପାଇଁ ମ୍ୟାଗି ହେଇଗଲା। ପିଲାମାନେ କେତେ ଖୁସିରେ ବସିକି ମ୍ୟାଗି ଖାଉଛନ୍ତି। ମ୍ୟାଗି ହେଲେ ତାଙ୍କର ବହୁତ ଭଲ। ସୋ ତା ସାଙ୍ଗରେ ଜହ୍ନି ତରକାରୀ ବହୁତ ଭଲ ଥିଲା, ମୋ ମମି କହିଲେ। ସୋ ରୁଟି ଜହ୍ନି ତରକାରୀ ସମସ୍ତେ ଖାଇଲେ। ତ ଏବେ ଆମେ ନାଇଟ୍ର ଏଠି ସାରିଦେବା, ପୁଣି ମର୍ଣ୍ଣିଂରେ ମୁଁ ଆପଣମାନଙ୍କୁ ବତେଇବି। ତ ମର୍ଣ୍ଣିଂରେ ଆଜି କ'ଣ ସବୁ ହେଲା କ'ଣ ନାହିଁ, ଆପଣମାନେ ଦେଖନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଓହୋ, ଭାତ ବସିଛି, ତମ ପୁଅଙ୍କ ମନ୍ଦିରେ ରୁଟି ହେବ। ହଁ, ମାଣ୍ଡିଆ କରିକି ଥୋଇଛି ରାତିରେ। ହଁ। ହଁ, ଦୁଇଟା ରୁଟି, ଅଣ୍ଡା ତରକାରୀ। ଏତେ ଜଲ୍ଦି ଜଲ୍ଦି ସବୁ କରିଛି, ଆପଣମାନେ ବିଶ୍ୱାସ ବି କରିପାରିବେନି। ମୁଁ ଭିଡ଼ିଓ ବି ବନେଇବାକୁ ମୋତେ ଟାଇମ୍ ହେଲାନି, କାହିଁକିନା ସାର୍ ଠିକ୍ 8ଟାରେ ସାର୍ ବାହାରିକି ପଳାଉଛନ୍ତି, 8:30ରେ ବାପା ଯାଉଛନ୍ତି। ତ ମୁଁ ମାନେ ଗୋଡ଼େଇ ଗୋଡ଼େଇ ନେଇକି ଯାଇଛି। ସାର୍ଙ୍କ କ୍ଲିକ୍ ବି ମୁଁ ଭଲରେ କରିପାରିନି, କାହିଁକିନା ମୁଁ ଆଗରେ ସାର୍ ପଳେଇଲେ, କହିଲେ ଲଞ୍ଚ ଆଜି ଥାଉ, ଆଉ ଲେଟ୍ ହେଲାଣି, ମୁଁ ଅଫିସ୍ ଯାଉଛି ହେରି, ମୁଁ ବାହାରେ ଯାହା ଖାଇଦେବି। ମୁଁ କହିଲି ନାଇଁ ନାଇଁ ବୋଲିକି ଟିଫିନ୍ ମମି ସଜାଡ଼ୁଛନ୍ତି, ମୁଁ ତାଙ୍କଠୁ ଟିଫିନ୍ ଛଡ଼େଇକି ନେଇକି ପଳେଇଛି। ସିଏ ବାଢ଼ି ଦେଇଥିଲେ, ସବୁ ବଢ଼ା ହେଇକି ରଖା ହେଇଥିଲା, ଖାଲି ଭାତଟା। ସାର୍ ଆମର ଦହି ଭାତ ନେଉଛନ୍ତି, ତ ସେଥିପାଇଁ ଗୋଳାଗୋଳି କରିକି ଦେଲାବେଳକୁ ଟିକେ ଟାଇମ୍ ଲାଗୁଛି। ତ କାଉଲ ବୋଲିକି ମମି ଦେଲି ଗରମ ଗରମ ଭାତ, ବାମ୍ଫ ବାହାରୁଛି। ତାପରେ ଆମର ସବୁ ଆଗ ପ୍ରସାଦ ପାଇଁ ରହିବ, ଭୋଗ ପାଇଁ, ତାପରେ ବଢ଼ା ହେଇକି ଦିଆହେବ। ତ ମୁଁ ଏତେ ଜଲ୍ଦିରେ ତାଙ୍କ ପାଇଁ ନେଇକି ଯାଇଛି, ମୁଁ ତାଙ୍କ ଭିଡ଼ିଓ ବି ବନେଇବାକୁ ଭୁଲି ଯାଇଛି। ମାନେ ଦୌଡ଼ିକି ମୁଁ, ସିଏ ଯାଇଛନ୍ତି ଆଗେ ଆଗେ, ମୁଁ ତାଙ୍କ ପଛେ ପଛେ ଦୌଡ଼ିକି ଯାଇଛି। ତ ତାପରେ ସାର୍ ମୁଁ ଟିଫିନ୍ ଦେଇଦେଲି, ସାର୍ ନେଇକି ଟିଫିନ୍ ପଳାଇଲେ। ତାପରେ ବାପାଙ୍କ ପାଇଁ ଟିଫିନ୍ ସବୁ ରେଡ଼ି ହେଉଛି, ତ ରେଡ଼ି କରିଦେବା ଚାଲନ୍ତୁ। ରେଡ଼ି କରିକି ବାବା ଆମର ଅଫିସ୍ ପଳାଇବେ, ତାପରେ ପିଲାମାନଙ୍କ ଡ୍ୟୁଟି। ତ ଏବେ ଚାଲନ୍ତୁ, ଟିଫିନ୍ ଏଠି ବଢ଼ା ହେଇଗଲା। ଏଠି ଭାତ ଅଳ୍ପ ଯୋଡ଼େ ଯୋଡ଼େ ଭାତ ନେଉଛନ୍ତି, ବେଶୀ ବେଶୀ ନେଉନାହାନ୍ତି, ପାଟି କରୁଛନ୍ତି। ଭାତ, ଧନିଆ ଚଟଣି, ଏଟା ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ସକାଳୁ ମମି କରିଦେଇଛନ୍ତି। ଟିଫିନ୍ ପ୍ୟାକ୍, ଏଟା ଟିକେ ଜହ୍ନି ତରକାରୀ। ହଁ।
ବରିଆ ଯାହା ଦେଖିବ ଗୀତି ଆସିବ। ହଁ, ତାର ପଇସା ଅଛି ପାଖରେ, କହିଛି ତୁର୍କୀ ପାଖରେ ପଡ଼ିଛି ଟଙ୍କାରେ ତୁରି ତୁର୍କୀରେ ଭଙ୍ଗେଇ ପକା।
ବାବା ବି ପଳେଇଲେ, ତାଙ୍କ ଟିଫିନ୍ ରେଡ଼ି ହେଇଗଲା, ସେ ଟିଫିନ୍ ନେଇକି ପଳେଇଲେ। ତାପରେ କାହ୍ନା ବାବାକୁ ମୁଁ ରେଡ଼ି କରିକି ବି ନେଇକି ଆସିବି ରୁମ୍ରେ। ତ ତା ପୂର୍ବରୁ ଆଗ ପିଲାମାନଙ୍କ ପାଇଁ ନାସ୍ତା ପାଇଁ ଆଗ ବନେଇଦେବା। ଆଜି ମଟର ଭାତ ବନା ହେବ, ମାନେ ଲେମ୍ବୁ ଫୁଲୁହରା। ପିଲା ଟିକେ ମାନେ ଫୁଲୁହରା କି ଫ୍ରାଏ ରାଇସ୍ ହେଲେ ଭଲରେ ଖାଉଛନ୍ତି। ସୋ କଣ୍ଢେଇ ମା ସାଙ୍ଗରେ ସେ 2ଟା ବେଳକୁ ଆସୁଛନ୍ତି, 2:30 ବେଳକୁ। ତ ସେଥିପାଇଁ ତାଙ୍କୁ ମାନେ ଆଉ ବିସ୍କେଟ୍, ଚିପ୍ସ ଏସବୁ ଦେବାକୁ ଠିକ୍ ନୁହଁ, କି ରୁଟି ପରଟା ବି ନେଉନାହାନ୍ତି। ସେ ଭାତ, ଫ୍ରାଏ ରାଇସ୍ ହଉ, ଲେମ୍ବୁ ଭାତ ହଉ, ନହେଲେ ଟମାଟୋ ଭାତ ହଉ କି ବିରିୟାନୀ ଭାତ ହଉ, ମାନେ ଭେଜ୍ ସାଧା ସବୁ ହେଲେ ସବୁ ନେଉଛନ୍ତି। ତ ଚାଲନ୍ତୁ, ଆଗ ପିଲାଙ୍କ ପାଇଁ ଲଞ୍ଚ ନାସ୍ତା ରେଡ଼ି କରିଦେବା, ତାପରେ ପିଲାମାନଙ୍କୁ ରେଡ଼ି କରିକି ନେଇକି ସ୍କୁଲରେ ଛାଡ଼ିକି ପଳେଇ ଆସିବା। ଦେଖ, ମଟର ଭାତ, ପିଲାଙ୍କ ପାଇଁ ଲେମ୍ବୁ ଡାଲି।
ହଉ ହଉ। ଓ ନାଇଁ, କଣ୍ଢେଇର ଭିତରେ ଥୁଆ ହବ, କଣ୍ଢେଇର ବଡ଼ ବ୍ୟାଗଟା ତ। ଧୀରେ ବାବା, ଆସ, ଆଗକୁ ଯା, ଆଗକୁ ଯା। ବାଏ ପେଚିମା, ବାଏ ବାଏ। ଚାଲ ବାବା, ଦେଖ ପେଚି କେମିତି ଯାଉଛି। ଟିକେ ଠେକୁଆ ଭଳିଆ ଡେଇଁବୁ, କେମିତି ଡେଇଁ ଡେଇଁକା ଯାଉଛୁ। ଇମା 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 ଇମା, ବେଗି ଆସ। ସରି ସରି ସରି, ବେଗି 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 ବେଗି। ନେ ନେ ମା, ବାମା ପେଚିଲୁ। ଦେଖିଆ ହାତ। ହଁ। ସ୍କୁଲରେ ଜଷ୍ଟ ଛାଡ଼ିକି ଆସିଲି। ସାର୍ ତ ଜଲ୍ଦି ଜଲ୍ଦି ଅଛି କାଉଲ ବାଲି, ମୁଁ କେମିତି କ'ଣ କରିଛି ଜଣା ନାହିଁ। ସାର୍ ତ ଗଲେ, ତାପରେ ବାବା ଆମର ଟିଫିନ୍ ରେଡ଼ି କରିଦେଲେ ମମି, ଆଉ ସେଠୁ ବାବା ପଳେଇଲେ। ତାପରେ ଏବେ ଯାଇକି ମୁଁ ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ଆସିଲି। ତାପରେ ଚାଲନ୍ତୁ ଯିବା, କ'ଣ ନାସ୍ତା ପାଇଁ ହେବ କ'ଣ ନାହିଁ ଦେଖିବା, କି ଆଉ କ'ଣ କାମ ଅଛି କରିବା। ପିଲାମାନଙ୍କୁ ସ୍କୁଲରେ ଛାଡ଼ିକି ଆସିଲି। ଆସିଲା ପରେ କୁନି ଦୁଇ ଜଣ ଯାକ ଗାଡ଼ି ସାଉଣ୍ଡ ଶୁଣିକି ଆସିକି କ'ଣ କରୁଛନ୍ତି ବାହାରେ ଆପଣମାନେ ଦେଖନ୍ତୁ। ସୋ ଏତେ ବଦମାସି ଦୁଇ ଜଣ ଯାକ, ତମେ ଦେଖନ୍ତୁ ଦୁଇ ଜଣ ଯାକ କ'ଣ କରୁଛନ୍ତି ବାହାରେ। ଚାଲିଛି ଟିକେ ଡ୍ୟାନ୍ସ, ଟିକେ ଡ୍ୟାନ୍ସ। ଚାଲୁ ଚାଲୁ, ଚାଲୁ ଚାଲୁ ଚାଲୁ। ଇ ହି ଇ ହି ଲ, ଡ୍ୟାନ୍ସ ଡ୍ୟାନ୍ସ ଡ୍ୟାନ୍ସ। କୁନି ଆହାରି। ଅଣ୍ଡା ତରକାରୀ ତ ହେଇଥିଲା ସକାଳୁ, ମମି ବନେଇଥିଲେ ଅଣ୍ଡା ତରକାରୀଟା। ତ ଆଇଁଷ ଫାଇଁଷ ହେଇଥିଲା, ତ ସେଥିପାଇଁ ଭୋଗ ପାଇଁ ମୁଁ କିଛି ପ୍ରସାଦ ବନେଇଲିନି, କାହିଁକିନା ଖାଲି ଭାତଟା ଭୋଗ ପାଇଁ ରଖିଦେଇକି ଆଉ ରୁଟି ଫୁଟି ତ ସବୁ ଯେଉଁ ରଖା ଠାକୁରଙ୍କ ପାଇଁ, ଭାତ ଡାଲି ଭଜା ଭଜି ଯାହା ହେଲେ ରହୁଛି। ସୋ ଆଗ ସବୁ ରେଡ଼ି କରିଦେଇକି ରଖିଦେଲି। ତ ସେଥିପାଇଁ ମୁଁ ଆଗ ପିଲାମାନଙ୍କୁ ଆଗ ସ୍କୁଲରେ ଯାଇକି ଛାଡ଼ି ଦେଇକି ଆସିଲେ, ତାପରେ ଆଉ ଆଗକୁ ଦେଖିବା, କାହିଁକିନା ପୂଜାପୂଜି ହେଲା ବେଳକୁ ଲେଟ୍ ହେଉଛି। ନାନୀ ତଳ ପୂଜା କରିକି ଉପର ପୂଜା କଲା ବେଳକୁ ଟାଇମ୍ ଲାଗୁଛି। ତ ତା ଭିତରେ ମୁଁ ବନେଇ ଦେଇଥିବି। ତାପରେ ପିଲାମାନଙ୍କୁ ଜଷ୍ଟ ଛାଡ଼ିକି ଆସିଲି। ଆସିକି ତାପରେ ମମିଙ୍କୁ ଖାଇବାକୁ ଆଗ ଦେଇଦେଲି। ତାପରେ ପ୍ରସାଦ ପାଇଁ ମୁଁ ବନେଇଲି। କ'ଣ ଆଇଁଷ ବସି ସମସ୍ତେ ଖାଇବେ, ଭେଣ୍ଡି ଆଳୁ ଭଜା ହେବ, ଡାଲି ହେବ। ତ ଚାଲନ୍ତୁ ଆଗ ପ୍ରସାଦ ପାଇଁ ଆଗ ମମି ହେରିକାଙ୍କୁ ଖାଇବାକୁ ଦେଇଦେବା, ପିଲାମାନଙ୍କୁ ଖାଇବାକୁ ଦେଇଦେବା, ତାପରେ ପ୍ରସାଦ ପାଇଁ ବନେଇବା। ଆଉ ଚାଲ।
ଆପଣ ହିଁ ଏ ଜଙ୍ଗଲର ରାଜା ହେଇଯାଆନ୍ତୁ ନା କଣ କହୁଛ ଭାଇମାନେ?
ହେ ଖାଉଛନ୍ତି।
ହଁ ଭାଇ।
ବୁଲୁଛନ୍ତି, ଏପଟା ଏପଟା ହଉଛନ୍ତି। ଫୋନ୍ ମାଗୁଛି। ନାଇଁ, ଫୋନ୍ ଦେଲେ ତାକୁ ସେ ବୋଲଣା କରୁଛି। ଖାଲି ଫୋନ୍ ଦେଖିବେ ବୋଲି ସକାଳ ଯେତେବେଳେ ଦେଖୁଥିଲେ ଫୋନ୍, ବାପାଙ୍କ ଫୋନ୍ ଜଣେ, ମମିଙ୍କ ଫୋନ୍ ଜଣେ।
ଆରେ ଭାଇମାନେ, ଚାଲନି ଚାଲନି।
8ଟାରେ ଯଦି ଟିଫିନ୍ ରେଡ଼ି ନ କଲୁ ସଇଲା, ଆଉ ନେଇକି ଯିବେନି। କମି ଦତ୍ତର ସାରେ ମୁଁ ଦୌଡ଼ିକି ଯାଇଛି। ସେ ହଁ, ଆଉ କଣ? ଆଉ ଏତେ କାମ କିଏ କରିପାରିବ? କେହି କରିପାରିବେନି।
ହଁ, ଜିଓ। ହଁ, ମୋର ଏକାଥରେ 1200 ଟଙ୍କା ନା କେତେ, 1400 1500 ଟଙ୍କାକୁ କେତେ ମାସ ମ, 3 ମାସ ନା 3.5 ମାସ ଯେଉଁ ଆସିଥିଲା ଅଫର୍। ହଁ, ଆମର ହେଇଯାଉନି, ଖାଲି ଡାଲିଟା ଓହ୍ଲା ହବ। ଭାତ, ଡାଲି, ଭଜା। ନିଦ ମାଇଲାଣି। ଦେଖିଲେ ଆପଣମାନେ, ପ୍ରସାଦ ପାଇଁ ରେଡ଼ି ହେଇଗଲା। ମୁଁ ନାନୀକି ଆଣିକି ଦେଇଦେଲି। ନାନୀ ଆମର ମାନେ ତାର ଦେହ ଏବେ ୱିକ୍ ୱିକ୍ ଲାଗିଲାଣି, ତାକୁ ଭଲ ବି ଲାଗୁନି, କାହିଁକିନା ଟାଇମ୍ ହେଇ ଆସିଲାଣି, ତ ସେଥିପାଇଁ ସେ ଆଉ ଠିକ୍ସେ କିଛି କରିପାରୁନି। ତ ମୁଁ ଆଣିକି ପ୍ରସାଦ ବନେଇକି ତାକୁ ଆଣିକି ଦେଇଦେଲି, ଆପଣ ତ ଦେଖିଲେ। ସୋ ଏବେ ନାନୀ ପୂଜା କରୁଛି। ତ ମୁଁ ମନ୍ଦିରକୁ ଯାଇନି, ମନ୍ଦିରକୁ ମୁଁ ସକାଳୁ ଯାଉଛି ସେତିକି। ଆଉ ମୁଁ ସେ ନାନୀ ବାହାରେ ବସିଲା, ତାକୁ ଭୋଗ ଦେଇଦେଲି, ସେ ତାର ନେଇକି ଗଲା। ସୋ ଆପଣମାନଙ୍କୁ କେମିତି ଲାଗିଲା କ'ଣ, ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ପୁଣି ଦେଖା ହେବା ନେକ୍ସଟ। ଯଦି କିଛି ଭଲ ଅଛି ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଉ ମୋ ପିଲାମାନଙ୍କ ପ୍ରତି। ସୋ ଏମିତି ସପୋର୍ଟ ମିଳିଥାଉ ଆପଣମାନଙ୍କଠୁ। ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଦେଖା ହେବା ନେକ୍ସଟ। ରହୁଛି, bye bye, love you all.